ଓଡ଼ିଶାବାସୀ ଆମ ବସ୍ ହକ୍ ପାଇଁ ଚାଲିଛି ଲଢ଼େଇ। ଯୁବ ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଜାତୀୟ ନୁହେଁ, ଆଞ୍ଚଳିକ ଦଳ ହିଁ ରାଜ୍ୟବାସୀଙ୍କ ପାଇଁ ଲଢ଼େଇ କରେ। ରାଜ୍ୟ ଯୁବ ସମାଜର ଆଶା ଅଭିଳାଷ କରିବ ପୂରଣ। ସରିଲା ଅପେକ୍ଷା, 23ରୁ ଜଗା ଦର୍ଶନ। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଅନୁମତି, ପରେ ସହରବାସୀ କରିବେ ଦର୍ଶନ। କୋଭିଡ ଗାଇଡଲାଇନରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ପୁରୀ ଜିଲ୍ଲାର ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ପ୍ରଶାସନର ଅନୁମତି। ନୟାଗଡ଼ ପରୀ ହତ୍ୟା ତଦନ୍ତ ଦିଗହରା କରିବାକୁ ଚକ୍ରାନ୍ତ। ସନ୍ଦେହ ଘେରକୁ ଆସିବା ପରେ କ୍ରାଇମବ୍ରାଞ୍ଚକୁ ଟାର୍ଗେଟ କରିଛନ୍ତି ସରୋଜ ସେଠୀ। ଶୁଣାଉଛନ୍ତି ଲାଞ୍ଚ ଯାଚିବାର ମିଛ କାହାଣୀ। ନନ୍ଦିଘୋଷ ଟିଭି ହାତରେ ଲାଗିଲା ପ୍ରମାଣ। ଧୀରେ ଧୀରେ ଖୋଲୁଛି ଅସଲ ମୁଖା। ବଢ଼ିଲା ଓଟେଲ କମ୍ୟୁନିକେସନ ଅଡୁଆ। ପ୍ରାୟ 23 ଲକ୍ଷ ଟଙ୍କା ବକେୟା ଥିବା ନେଇ ଅଭିଯୋଗ ଆଣିଲା ଟ୍ରାନ୍ସପୋର୍ଟ କମ୍ପାନୀ। ଜଗି ବୈଜୟନ୍ତ ଚନ୍ଦ୍ରଶେଖରପୁର ଥାନାରେ ଏତଲା। 7 ଦିନ ମଧ୍ୟରେ ଟଙ୍କା ନ ମିଳିଲେ ସପରିବାର ଆତ୍ମହତ୍ୟା ନେଇ ଚେତାବନୀ। ପଡ଼ୋଶୀ ସାଜିଲା ପିଶାଚୀ। ଢେଙ୍କାନାଳ ନିହଲ ପ୍ରସାଦରେ ନିଖୋଜ ଶିଶୁର ହତ୍ୟାକାରୀ ପଡ଼ିଶା ଘର ମହିଳା। ପୂର୍ବ ଶତ୍ରୁତାରୁ ଶ୍ୱାସରୁଦ୍ଧ କରି କୂଅରେ ଫିଙ୍ଗିଲା। କାଲି ସନ୍ଦିଗ୍ଧ ଦମ୍ପତିକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓ କ୍ୟାମ୍ପ ଧ୍ୱଂସ। ତିବେନାର ଇନ୍ଦ୍ରପାଳ ଜଙ୍ଗଲରେ ମାଓ ଶିବିର ଥିବା ସୂଚନା ପାଇବା ପରେ ହୋଇଥିଲା ସର୍ଚ୍ଚ ଅପରେସନ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଖସିଗଲେ ମାଓବାଦୀ।